ଜଙ୍ଗଲରେ ମିନୁ, ମିଟୁ, ଚାନ୍ଦି ଚଢ଼େଇ, କାଲି କାଉ ଆଉ ସୋନା ପାରା ପାଖେ ପାଖେ ବସା ବନେଇକିରି ରହୁଥିସନ୍। କାଲି କାଉ ବହୁତ ଅଲସୁଏନ୍ ଥିସି। ଚାରି ଜଣ ଗପସପରେ ବ୍ୟସ୍ତ ଥିସନ୍। ଠିକ୍ ସେତେବେଲେ ପିଙ୍କୁ ଚଢ଼େଇ ଉଡ଼ି ଉଡ଼ି କରି ଆଏସି, ଚଢ଼େଇମାନଙ୍କର ପାଖେ ବସି ଆଉ କହେସି,
ଶୁନ ଚଢ଼େଇମାନେ, ତମର୍ ପାସ୍କେ ପେଚା ଅଜା ଖବର ପଠେଇଛନ୍। ଆମର୍ ଜଙ୍ଗଲରେ 2 ଦିନ ପରେ ବହୁତ ଜୋର ବର୍ଷା ହେବା, ଏନ୍ତା କି ବାଡ଼ ଆସବାର ବି ସମ୍ଭାବନା ଅଛି। ମେଘ ରାଜା ପେଚା ଅଜାନିକେ ଖବର ପଠେଇଥିଲେ ସତର୍କ ରହିବାର୍ ଲାଗି। ହେଥିର୍ଲାଗି ତମେମାନେ ସମସ୍ତେ ନିଜ ନିଜ ଲାଗି ଗଛର ଉଚ୍ଚ ଡାଳରେ ପକ୍କା ବସା ଗୁଟେ ଗୁଟେ ବନ, ଆଉ କାଠର ଚିନ୍ତା ନି କରବ। କାଠ କୁଟା କାଟି ସବୁ ପେଚା ଅଜା ପାଖୁ ଆନି ପକାବ। ପେଚା ଅଜା ସମସ୍ତଙ୍କ ଲାଗି କାଠ ଆଉ କୁଟା କାଟି ରଖିଛନ୍। ଠିକ୍ ଅଛି, ମୁଇଁ ଆସୁଛେଁ।
ହେନ୍ତା କହିକରି ପିଙ୍କୁ ଚଢ଼େଇ ଉଡ଼ି ଉଡ଼ି କରି ପଲାସି। ଚଢ଼େଇମାନଙ୍କୁ ଚିନ୍ତା ହେଇଯାଏସି।
ପେଚା ଅଜା କାଣା ଖବର ପଠେଇଛନ୍ ଯେ ତ ତମେ ମାନେ ଶୁଣଲ। ମୁଇଁ ତ ଭାବୁଛେଁ ସାଙ୍ଗେ ସାଙ୍ଗେ ଯଉଁ କାଠ ଆନିକରି ପେଚା ଅଜା ଠାନୁ ଆମର୍ ଘର ବନାବାଟା ଷ୍ଟାର୍ଟ କରିଦଉନ। ଡେରି କଲେ ଆମେ ଜଲ୍ଦି କାମ ସାରି ନି ପାରୁ, ବର୍ଷା ପଲେଇ ଆସବା। ଇ ପେଚା ଅଜା 2 ଦିନ ବୋଇଲେ ଯେ କାଣା ସତେ 2 ଦିନେ ବର୍ଷା ହେଇଯିବା? ଏନ୍ତା ଖରା ହଉଛି, ଗୁମଗୁମେଇ ଯାଉଛି ଆର୍ ଝାଲ। ତୁଇ ବନାଲେ ବନା ବୁଆ, ମୁଇଁ ଦିନେ 2 ଦିନ ପରେ ବନାମି ନ। ସତ୍ କଥା କହୁଛେ ନ କାଲି, ଏତେ ଗରମ ଲାଗୁଛି। ବର୍ଷା ହେଲେ ତ ଭଲ୍ ଲାଗ୍ବା, 2-4 ଦିନ ପଛେ ବନାଲେ ବି ଚଲବା ବସା। ଏତେ ହରବର କାଏଁ ଯେ ହେମା ଆମେ? ମିନୁ ଆଉ କାଲି ଠିକ୍ କହୁଛନ୍, କେତେ ଗରମ ଲାଗୁଛି। ଏତେ ଗରମ ଥି କାଣା ହେଲେ ବର୍ଷା ହେବା? ଦିନେ 2 ଦିନ ଯୋଉ। ପେଚା ଅଜାର ଅଭିଜ୍ଞତା ଅଛି, ହେଥିର୍ ଲାଗି ପେଚା ଅଜା ଖବର ପଠେଇଛନ୍। ଏମର୍ଜେନ୍ସି ନି ଥିଲେ କାଣା ପେଚା ଅଜା ଏନ୍ତା ଖବର ପଠେଇଥିତେ? ହଉ, ତମର ମାନଙ୍କର ଇଚ୍ଛା, ମୁଇଁ ତ ଯଉଛେ, ମୋର୍ ଲାଗି ଗୋଟେ ପକ୍କା ବସା ବନାମି। କାଠକୁଟା ଫେର୍ ଅଲଗା ଚଢ଼େଇ ମାନେ ନେଇଯିବେ ବେଲେ ସେତେବେଲେ ମତେ ନି କହେବ ତମେ ମାନେ।
ଖୁରି, ଇ ଚାନ୍ଦି ତ ଜହ ହଉତୁସି, ତୁଇ ଗଲେ ଯା, ଆମେ ପଛେ ବନାମୁନ। ଆଗ କାଲ କାଣା ଚଢ଼େଇ ମାନେ ପକ୍କା ବସା ବନାବାରଟା ଶିଖିଥିଲେ? ହେନ୍ତା ତ ଫେର୍ ଝଡ଼ ବର୍ଷା ଥି ରହୁଥିଲେ ଆର୍ ବଞ୍ଚୁଥିଲେ।
ଏବେ ସିନା ପକ୍କା ବସା ପକ୍କା ବସା ବୋଲିକରି କେତେ ଯାତ୍ରା କରୁଛନ୍। ଆଗ ଯେତେ ଝଡ଼ ବର୍ଷା ଆସୁ, କେନ୍ ଗଛର କୋରଡ଼ତି, କେନ୍ ଗୁମ୍ଫା ଭିତରେ ରହିକରି ଝଡ଼ ବର୍ଷାକେ ପାର କରି ଦଉଥିଲେ।
ହେନ୍ତା କଥା ହେଇକିରି ତିନି ଜଣ ଗୋଟେ ଗୋଟେ ପତର ଘୋଡ଼େଇ ହେଇକିରି ଶୋଇ ପଡ଼ସନ୍। ଚାନ୍ଦି ଚଢ଼େଇ ବହୁତ ଜାଗା ଖୋଜିଲା ପରେ ଗୋଟେ ବଡ଼ ଗଛଟେ ପାଏସି। ଭାବସି ଇନ ବସା ବନାମି ବୋଲିକରି।
କେତେ ବଡ଼ ଆଉ ସୁନ୍ଦର ଗଛଟେ, ଇନ ବସା ବନାଲେ ବଢିଆ ହେବା। ପୁରା ଇ ଉପର ଡାଲଥି ବସା ବନାମି। ଯାଏସି ସବୁ କାଠ କୁଟି ଷ୍ଟ୍ରଙ୍ଗଟା ଆନି ପକାମି, ନାହେଲେ ଅଲଗା ଚଢ଼େଇ ମାନେ ନେଇଯିବେ।
ଇଆଡ଼େ ଯେ କାଲି କାଉ ଶୋଇ ଶୋଇ କରି ଆରାମସେ ଗୀତ ଗାଉଥିସି।
ଏ କାଲି, ତୋର ଗାନା ବାଜନା ବନ୍ଦ କର, ଆମେ ଟିକେ ଶୁଇମୁ ଶାନ୍ତିରେ। ତାରଟା ଚାଲିଥିସିନ।
ସୋନା ପାରା ରିସ୍ମି ହେବା ବେଲେ କାଲି କାଉ ଚୁପ୍ ପଡ଼ବା ଆର୍ ଶୁଇଥିବା। ଖୁ, କାଇଁ ହେଲା ରେ? ଗୀତ ପଦେ ଗଉଥୁନି ଯେ ଡିଷ୍ଟର୍ବ କରିଦେଲ। ମୁଇଁ ଖୁସ୍ ଅଛେଁ ଯେ ଗାଉଥୁନି।
ହଁ, ତୁଇ ଖୁସ୍ ଅଛୁ ଯେ ଆମେ ଆମର କାନକେ ଟର୍ଚର କରମୁ କେଁ? ଏ ମିନୁ, ଛାଡ଼ ରେ ତାର କଥା, ଚାଲ ଯାଉଁ, କାଠକୁଟା ପଛେ ଆନମା। ସବୁ ଚଢ଼େଇ ମାନେ ନେଇଗଲେ ଆମେ ଗୁଲଗୁଲା ହେମା। ଯେ ଶୁନ, ତୁଇ ଯୋଉଥା, ମୁଇଁ କିନି ନଦୀରୁ ପାନି ଟିକେ ପିଇ କରି ଆସି ଆର୍ ଯିମି ତୋର ପଛେ ପଛେ।
ହେନ୍ତା କହିକିରି ସୋନା ପାରା ନଦୀ ଆଡ଼େ ଯାଏସି, ମିନୁ ମିଟୁ ପେଚା ଅଜାର ପାସ୍କେ ଯାଏସି କାଠ ଆନବାର୍ ଲାଗି। କାଲି କାଉ ଏକଲା ବସିଥିସି। ଇମାନେ ମାନେ ସବୁ କାଠ ନେଇ ନେଇ ଯାନ୍ ତ, ଶୁଇସି ଟିକେ ତାହେଲେ ବୁଆ। କାଲି କାଉ ଶୁଇଥିବାର ମନେ ମନେ ଭାବବା, ଇ ଚଢ଼େଇ ମାନେ ସବୁ କାଠ ନେଇଯିବେ, ମୁଇଁ ବି ଯାଏସି ବୋଲି ଉଠବା ଆର୍ ଉଡ଼ି ଉଡ଼ି କରି ବାହାରିବା ଆଉ ଯିବା। ଚାନ୍ଦି ଚଢ଼େଇ ତାର୍ ବସା ଯେନ୍ ଗଛରେ ବନେଇଥିସି, ସୋନା ପାରା, ମିନୁ ମିଟୁ ବି ତାକର୍ ବସା ସେ ଗଛରେ ବନେଇ ପକାସନ୍। କାଲି କାଉ ତାକର୍ ପାଖର୍ ଗୁଟେ ଛୋଟ ଗଛରେ ବସା ବନେଇଥିସି। 2 ଦିନ ପଲେଇ ଆସି ବସା ବନାବାର୍ ଥି। 3 ନମ୍ବର ଦିନେ ସତ୍କେ ସତ୍ କଳାହାଣ୍ଡିଆ ମେଘ ଘୋଟି ଆସି, ବିଜଲି ମାରବାରଟା ଷ୍ଟାର୍ଟ ହେଇଆସି। ଚଢ଼େଇମାନେ ନିଜ ନିଜର ଘର ଭିତରେ ଥିସନ୍। ବହୁତ ଜୋର ଧୁକା ପବନ ହେଇକିରି ବର୍ଷା ଷ୍ଟାର୍ଟ ହେଇଯାଏସି। ବହୁତ ଜୋର ବର୍ଷା ହେସି, ଲାଗି ଲାଗି ବର୍ଷୁଥିସିନ। 2 ଦିନ ବର୍ଷିଲା ପରେ ପାଣିର ଲେଭେଲ୍ ବଢ଼ି ବଢ଼ିକିରି ଆଏସି ଜଙ୍ଗଲନ। ଧୀରେ ଧୀରେ ଏତେ ବର୍ଷି ଯେ କାଲି କାଉର ବସା ପାସ୍ ତକ୍ ପଲେଇ ଆଏସି ଆଉ ପାଣିର ଧାରାରେ କାଲି କାଉର ବସା ଭାସି ଯିବାର ଉପରେ ଥିସି। କାଲି କାଉ ତୋର୍ ସର୍ ଘରୁ ବାହାରିସି ବେଲେ ତାର୍ ବସା ଭାସି ଯାଏସି। କାଲି କାଉ ଦେଖ୍ସି।
ମନ ଦୁଃଖ କରି କରି। କାଲି କାଉର୍ ମୁଡ଼େ ଚଡ଼କ ପଡ଼ଲା ବାଗି ଲାଗ୍ବା, କେନ୍ତା କର୍ସି ବଲବା। ଦେଖବା ଯେ ମିନୁ, ମିଟୁ, ସୋନା ପାରାର ଘର ବି ପାଣିରେ ଡୁବି ଗଲାନ, ଖାଲି ଚାନ୍ଦି ଚଢ଼େଇର ଘର ଉପରେ ଅଛି। ବେଲେ କାଲି କାଉ ଯିବା, ଚାନ୍ଦି ଚଢ଼େଇର ଘରେ ଜୋର ଜୋର ସେ ଡାକବା। ଚାନ୍ଦି ଚଢ଼େଇ ଭିତରକେ ଡାକି କରି ନେବା। ଘରକେ ଯିବା ଯେ ଦେଖବା ଆଗରୁ ମିନୁ, ମିଟୁ, ସୋନାପାରା ଚାନ୍ଦି ଚଢ଼େଇ ଘରେ ଅଛନ୍। ବାକି ଚାନ୍ଦି ଚଢ଼େଇ ଘରର ବି ପାଣି ଲେଭେଲ ବଢ଼ି ବଢ଼ି ଯିବା। ଦେଖୁନ୍ ଦେଖୁନ୍ ବହୁତ ପାଣି ହେଇଯିବା। ଚାନ୍ଦି ଚଢ଼େଇ ସମସ୍ତଙ୍କୁ କହେବା,
କେନ୍ତା କର୍ମା ଯେ, ମୋର୍ ଘର ଏତେ ଉପରେ ବନେଇଛେ, ଫେର୍ ବି ଅଧା ପାଣିରେ ବୁଡ଼ି ଗଲାନ। ଆମେ ତ ବୁଡ଼ି ଯିମା ଏଇ ଘର ଭିତରେ ରହିଲେ। ଚାଲ ଚାଲ, ସମସ୍ତେ ବାହାରକେ ଯିମା। ଶୁନି ପାରୁଛୁ କେଁ ରେ ସୋନା? ମତେ ଗୋଟେ ସାଉଣ୍ଡ ଶୁଭୁଛେ ବାହାରୁ। ଚଢ଼େଇ ମାନେ ବୋଧେ ଆମକୁ ଡାକୁଛନ୍। ଚାଲ ଚାଲ, ସମସ୍ତେ ବାହାରକେ ଯିମା, ଜଲ୍ଦି ଚାଲ।
ସବୁ ଚଢ଼େଇମାନେ ବାହାରକେ ବାହାରି ଆଏସନ୍। ଦେଖସନ୍ ଯେ ପେଚା ଅଜା ସମସ୍ତଙ୍କର ଲାଗି ଡଙ୍ଗା ପଠେଇଥିସନ୍। ଡଙ୍ଗାରେ ସବୁ ଚଢ଼େଇମାନେ ବସି ଯାଏସନ୍। ତାପରେ ଗୁଡୁ ଚଢ଼େଇ ସମସ୍ତଙ୍କୁ କହେସି, ପେଚା ଅଜା କହିଛନ୍ ସେ ବଡ଼ ପାହାଡ଼ ପାଖେ ଯେନ୍ ବଡ଼ ଗୁମ୍ଫାଟେ ଅଛି, ହେ ଗୁମ୍ଫାକେ ସମସ୍ତେ ଡଙ୍ଗାରେ ଯିମା। ପେଚା ଅଜା ଆମର୍ ସମସ୍ତଙ୍କର ରହିବାର ବ୍ୟବସ୍ଥା ବି କରିଦେଇଛନ୍ ବୋଲି ସବୁ ଚଢ଼େଇମାନେ ଶୁଣିକରି ଖୁସି ହେଇଯାଏସନ୍ ଆଉ ବହୁତ କଷ୍ଟେ ଡଙ୍ଗାରେ ଭାସି ଭାସି କରି ସେ ଗୁମ୍ଫା ନିକେ ପଲେଇ ଆଏସନ୍। ଦେଖସନ୍ ଯେ ଗୁମ୍ଫା ଭିତରେ ସବୁ ବ୍ୟବସ୍ଥା ପେଚା ଅଜା କରିଥିସନ୍।
ଯାହା ବି ହଉ, ଭଗବାନଙ୍କର ଦୟା ଏ, ତମେମାନେ ସମସ୍ତେ ଭଲସେ ଇନକେ ସବୁ ପହଞ୍ଚିଗଲ। ଇହାଦେ ଆରାମସେ ଇ ଗୁମ୍ଫା ଭିତରେ ରହ, ଇନ କିଛି ଡର ନିନ। ଆଉ ମୁଇଁ ସମସ୍ତଙ୍କର ଲାଗି ଫଳମୂଳ ସବୁ ରଖିଦେଇଛେଁ, ଆଉ କିଛି ଚିନ୍ତା କରବାର ନେଇନ। ଆରାମସେ ଖାଇ ଖୁଆ କରି ରେଷ୍ଟ ନିଅ। ଯେତେ ଦିନ ବର୍ଷା ହେଲେ ବି ଆମର କିଛି ଅସୁବିଧା ନି ହୁଏ। ଇ ପାଖେ ପାଣିର ସୁବିଧା ଅଛେ, ପାଣି ବି ଆମେ ଆରାମସେ ପିଇମା ଆଉ ବାହାରକେ ବାହାରିବାର ନେଇ ପଡ଼େ, ଆର୍ ଇ ଭିତରକେ ପାଣି ବି ନି ପଶି ପାରି।
ପେଚା ଅଜାର କଥା ଶୁନିକରି ସବୁ ଚଢ଼େଇମାନେ ଖୁସି ହେଇଯାଏସନ୍। ସତ୍କେ ସତ୍ ଦେଖସନ୍ ଯେ ସବୁ ସୁବିଧା କରିଦେଇଥିସନ୍ ପେଚା ଅଜା। ଯାହା ହଉ, ଆରାମସେ ରହେମୁ ବୋଲିକିରି ଭାବସନ୍ ସମସ୍ତେ। ଚାନ୍ଦି ଚଢ଼େଇ ମନେ ମନେ ଭାବୁଥିବା, ଆମେ ସମସ୍ତେ କେତେ ଲକି, ପେଚା ଅଜା ବାଗିର୍ ଅଭିଜ୍ଞତାପୂର୍ଣ୍ଣ ଚଢ଼େଇ ଗୁଟେ ଆମର୍ ସାଙ୍ଗେ ଅଛନ୍। ସେ କେତେ ଦୂରଦ୍ରଷ୍ଟା, ଆଗରୁ ଆମର୍ ସମସ୍ତଙ୍କର ସୁବିଧା କରିଦେଇଛନ୍, ବର୍ଷା ହେଲେ ଆମକୁ ଅସୁବିଧା ନି ହୁଏ ବୋଲିକରି। ଯାହା ବି ହଉ ବୋଲିକରି ଭଗବାନକେ thank you କହୁଥିବା। ଇଆଡ଼େ ଯେ କାଲି କାଉ ଦେଖୁଥିବା ସବୁ ଫଲ୍ ମୂଲ୍ ସାମାନ ପତର ଆର୍ ମନେ ମନେ ଖୁସି ହଉଥିବା, ମଜା ସେ ଖାଏମିନ, ଇ ବର୍ଷା ବର୍ଷୁଥୁ ତାକେ ବହୁତ ଦିନ ତକ୍ ଆଉ ମୁଇଁ ଆରାମସେ ଶୁଇ ଶୁଇକରି ଖାଉଥିତି, କିଛି ପରିଶ୍ରମ କରବାର୍ ନି ପଡ଼ତା, ମଜା ଆସିଯାଏତା ବୋଲିକରି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।